ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଯେତେବେଳେ ଆପଣମାନେ କୌଣସି ଟଙ୍କାକୁ ଆପଣମାନେ ଯେକୌଣସି ଜାଗାରେ ରଖିବା ପାଇଁ ଯାଉଛନ୍ତି, ଆପଣମାନଙ୍କ ପାଖରେ ବହୁତ ସାରା ଅପସନ୍ ରହିଥାଏ। ପ୍ରଥମତଃ ଯଦି ଆମେ ଦେଖିବା, ମେନଲି ଆପଣମାନଙ୍କ ପାଖରେ ଟଙ୍କା ରଖିବା ପାଇଁ ହେଲେ ଦୁଇଟି ଅପସନ୍ ଆଭେଲେବୁଲ୍ ଥାଏ। ଗୋଟିଏ ରହିଛି ପୋଷ୍ଟ ଅଫିସ୍ ଏବଂ ସେକେଣ୍ଡଟି ଆପଣମାନଙ୍କ ପାଖରେ ଯେକୌଣସି ବ୍ୟାଙ୍କ। ତେଣୁ ଆପଣମାନେ ଯେତେବେଳେ ଟଙ୍କା ରଖନ୍ତି, ସେତେବେଳେ ଭାବିବା ଦରକାର ଯେ କେଉଁଠାରେ ଆପଣମାନଙ୍କର ଟଙ୍କା ରଖିଲେ ଆପଣମାନଙ୍କ ଟଙ୍କା ଯାହାକି ସୁରକ୍ଷିତ ରହିବ ଏବଂ ଆପଣମାନଙ୍କୁ ଭଲ ଧରଣର ରିଟର୍ଣ୍ଣ ମଧ୍ୟ ମିଳୁଥିବ। ତା ସହିତ ଆପଣମାନେ ବ୍ୟାଙ୍କରେ ଟଙ୍କା ରଖିଲେ ଆପଣମାନଙ୍କୁ କ'ଣ କ'ଣ ସୁବିଧା ମିଳିଥାଏ ଏବଂ ପୋଷ୍ଟ ଅଫିସରେ ଟଙ୍କା ରଖିଲେ ଆପଣମାନଙ୍କୁ କ'ଣ କ'ଣ ସବୁ ସୁବିଧା ମିଳିବ, ଆଜିର ଏହି ଭିଡ଼ିଓରେ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଏବଂ ଆପଣମାନଙ୍କୁ କିଛି ବିଗତ ଦିନରେ ଘଟିଥିବା କିଛି ଅପଡ଼େଟ୍ ମୁଁ ମଧ୍ୟ ଦେବି। ତେଣୁ ଭିଡ଼ିଓଟି ନିହାତି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ଦେଖନ୍ତୁ, ଆପଣମାନେ ଯେଉଁ ଟଙ୍କା ଆପଣମାନେ ଇନକମ୍ କରୁଛନ୍ତି ବା ଆପଣମାନଙ୍କର ଯେଉଁ ଅର୍ଥ ଉପାର୍ଜନ କରୁଛନ୍ତି, ସେଇ ଟଙ୍କାକୁ ଆପଣମାନେ ଚେଷ୍ଟା କରିଥାନ୍ତି କୌଣସି ଏକ ଜାଗାରେ ସେଫଲି ଆପଣମାନଙ୍କର ରଖିବା ପାଇଁ ପଡ଼ିଥାଏ, ଯେଉଁଠି ଆପଣମାନଙ୍କ ପାଖରେ ଟଙ୍କା ସେଭ୍ ରହିବା ସହିତ ଆପଣମାନଙ୍କୁ ମଧ୍ୟ ଭଲ ଧରଣର ରିଟର୍ଣ୍ଣ ଟିକେ ମିଳୁଥିବ। ତ ଭବିଷ୍ୟତରେ ଆପଣମାନେ ଯେଉଁ ଟଙ୍କା ରଖୁଛନ୍ତି, ସେଇ ଟଙ୍କା ଆପଣମାନଙ୍କୁ ରିଟର୍ଣ୍ଣ ମିଳିବା ସହିତ ଆପଣମାନଙ୍କର ଯାହାକି ଟଙ୍କା ସୁରକ୍ଷିତ ରହିବ। ତେଣୁ ଆପଣମାନଙ୍କ ପାଖରେ ଦୁଇଟି ଅପସନ୍ ରହୁଛି। ଗୋଟିଏ ରହୁଛି ବ୍ୟାଙ୍କ ଏବଂ ଦୁଇ ନମ୍ବରରେ ଆପଣମାନଙ୍କ ପାଖରେ ରହୁଛି ପୋଷ୍ଟ ଅଫିସ୍। ଏବଂ ବ୍ୟାଙ୍କରେ ଟଙ୍କା ଆପଣମାନେ ଯଦି ରଖୁଛନ୍ତି, ଆପଣମାନଙ୍କ ପାଖରେ ବହୁତ ସାରା ବ୍ୟାଙ୍କ ମଧ୍ୟ ରହିଛି, କିନ୍ତୁ ପୋଷ୍ଟ ଅଫିସ୍ ଯେଉଁଟାକି ଆପଣମାନଙ୍କର ଗୋଟିଏ ଅପସନ୍ ରହିଛି, ଯେଉଁଟାକି ସରକାରୀ ସଂସ୍ଥା। ବିଗତ ଦିନରେ ଆପଣମାନେ ଦେଖିଥିବେ, ୟେସ୍ ବ୍ୟାଙ୍କ ଯେଉଁଟାକି ଆପଣମାନଙ୍କର ଥିଲା, ସେଇ ବ୍ୟାଙ୍କ ଯେତେବେଳେ ତା'ର କ୍ରାଇସିସ୍ ହେଲା ବା ବ୍ୟାଙ୍କଟି ଯେତେବେଳେ ବନ୍ଦ ହେଇଗଲା, ସେ ସମୟରେ ସେଥିରେ ଯେଉଁ ଆମର କଷ୍ଟମର ଗୁଡ଼ିକ ଥିଲେ, ସେଇ କଷ୍ଟମରମାନଙ୍କର ଯେଉଁ ଟଙ୍କା ରାଶି ଥିଲା, ତେଣୁ ସେଇ ଟଙ୍କା ଆପଣମାନଙ୍କୁ ରିଟର୍ଣ୍ଣ ମିଳେ କି ନାହିଁ, ତାହା ମଧ୍ୟ ଆପଣମାନଙ୍କ ମନରେ କନଫ୍ୟୁଜନ୍ ଥିବ। ଆପଣମାନେ ଯେକୌଣସି ବ୍ୟାଙ୍କରେ ଟଙ୍କା ରଖନ୍ତୁ, ଯଦି କୌଣସି କାରଣବଶତଃ କୌଣସି ବ୍ୟାଙ୍କ ବନ୍ଦ ହେଇଯାଏ, ତାହେଲେ ସେ କ୍ଷେତ୍ରରେ କଷ୍ଟମରମାନଙ୍କୁ କ'ଣ କ'ଣ କ୍ଷତି ସହିବା ପାଇଁ ପଡ଼େ ବା କଷ୍ଟମର ଯେତେ ବି ଟଙ୍କା ରଖିଥାଏ, ସେଇ ଟଙ୍କା ଆପଣମାନଙ୍କୁ ମିଳେ କି ନାହିଁ, ତେଣୁ ତା'ର ଆଗେ ଆଲୋଚନା କରିବା। ତା'ର ପରବର୍ତ୍ତୀ ସମୟରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ପୋଷ୍ଟ ଅଫିସ୍ ଏବଂ ଆପଣମାନଙ୍କର SBI ଯେଉଁ ବ୍ୟାଙ୍କ ରହିଛି, ସେଇ ବ୍ୟାଙ୍କରେ ଆପଣମାନଙ୍କର କମ୍ପାରିଜନ୍ କରିବା। ଯେଉଁ ଯେଉଁ ସ୍କିମ୍ ରହିଛି, ସେଇ ସ୍କିମ୍ରେ ଆପଣମାନଙ୍କୁ କ'ଣ କ'ଣ ଇଣ୍ଟରେଷ୍ଟ ରେଟ୍ ମିଳୁଛି ଏବଂ କେଉଁଥିରେ ଆପଣମାନେ ଟଙ୍କା ରଖିଲେ ଆପଣମାନଙ୍କୁ ବେନିଫିଟ୍ ମିଳିବ। ସର୍ବପ୍ରଥମେ ଆପଣମାନେ ଜାଣିବା ଦରକାର ଯେ ଯେଉଁ ଟଙ୍କା ଆପଣମାନେ ବ୍ୟାଙ୍କରେ ରଖୁଛନ୍ତି, ଯଦି କୌଣସି କାରଣବଶତଃ ଆପଣମାନଙ୍କର ବ୍ୟାଙ୍କଟି ବନ୍ଦ ହେଇଯାଏ, ତାହେଲେ ଆପଣମାନଙ୍କୁ କେତେ ଟଙ୍କା ମିଳିବ ବା ଆପଣମାନେ ଯେଉଁ ଟଙ୍କା ଜମା କରିଛନ୍ତି, ସବୁ ଟଙ୍କା ମିଳିବ କି ନାହିଁ। ଦେଖନ୍ତୁ, ଏଠି ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି, ଯେଉଁଟାକି ଯଦି କୌଣସି କାରଣବଶତଃ ପରମାନେଣ୍ଟଲି ଆମ ଭାରତରେ ଗୋଟିଏ ବ୍ୟାଙ୍କ ବନ୍ଦ ହେଇଯାଏ, ତାହେଲେ ସେ କ୍ଷେତ୍ରରେ ଆପଣମାନଙ୍କୁ କେତେ ଟଙ୍କା ମିଳିଥାଏ। ଦେଖନ୍ତୁ, ଯଦି ଟଙ୍କା ମିଳିଥାଏ, ଯଦି ଆମେ କଥା ହେବା, ଯଦି ଆପଣମାନଙ୍କର ସେଭିଂ ଆକାଉଣ୍ଟ, କରେଣ୍ଟ ଆକାଉଣ୍ଟ ବା ଫିକ୍ସଡ ଡିପୋଜିଟ୍ ଅଛି ଏବଂ ଆପଣମାନେ ଯେତେ ଟଙ୍କାର ଇନ୍ସୁର କରିଛନ୍ତି ବା ଇନ୍ସୁରାନ୍ସ କରିଛନ୍ତି, ସେଇ ଟଙ୍କା ଆପଣମାନଙ୍କୁ ମ୍ୟାକ୍ସିମମ୍ ଯାହାକି 5 ଲକ୍ଷ ଟଙ୍କା ମିଳିପାରିବ। ଏଇଟା ମନେ ରଖନ୍ତୁ, ଯଦି ଆପଣମାନେ କୌଣସି ବ୍ୟାଙ୍କରେ ଟଙ୍କା ରଖିଛନ୍ତି ଏବଂ ସେଇ ଟଙ୍କା ଆପଣମାନଙ୍କର 5 ଲକ୍ଷ ଟଙ୍କା ଭିତରେ ଅଛି, ତାହେଲେ ଯଦି ବ୍ୟାଙ୍କଟି ପରମାନେଣ୍ଟଲି ବନ୍ଦ ହେଇଯାଏ, ତାହେଲେ ଏହି କ୍ଷେତ୍ରରେ ଆପଣମାନଙ୍କୁ ଯାହାକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାହାକି ମିଳିପାରିବ। ବାକି ଟଙ୍କା ଆପଣମାନେ ପାଇପାରିବେ ନାହିଁ। ଯଦି 5 ଲକ୍ଷ ଟଙ୍କାରୁ କମ୍ ରହିଥାଏ, ତାହେଲେ ଫୁଲ୍ ଟଙ୍କା ଆପଣମାନେ ପାଇବେ। କିନ୍ତୁ ଯଦି 5 ଲକ୍ଷରୁ ଅଧିକ ଥାଏ, ମ୍ୟାକ୍ସିମମ୍ ଆପଣମାନଙ୍କୁ ଇନ୍ସୁର ବା ଇନ୍ସୁରାନ୍ସ ବାବଦରେ 5 ଲକ୍ଷ ମିଳିବ। ତାପରେ ଦେଖନ୍ତୁ, ଯଦି ଆପଣମାନଙ୍କର 5 ଲକ୍ଷ ଟଙ୍କାରୁ ଅଧିକ ଅଛି, ତାହେଲେ ସେଠି ଆପଣମାନେ କ'ଣ କରିବେ ନା ଆପଣମାନେ କ୍ଲେମ୍ କରିବେ, ମାତ୍ର ଆପଣମାନଙ୍କୁ 5 ଲକ୍ଷ ମିଳିବ ଏବଂ ଯେଉଁଟା ଆପଣମାନଙ୍କର ପରବର୍ତ୍ତୀ ସମୟରେ ବାକି ପଇସାକୁ, ସେଇଟା ଆପଣମାନଙ୍କର ମେ ବି ଆପଣମାନଙ୍କୁ କିଛି ବର୍ଷ ପରେ ମିଳିପାରେ ବା ଆପଣମାନଙ୍କୁ ନ ମିଳିପାରେ। ଏଠି କିଛି ଗ୍ୟାରେଣ୍ଟି ନାହିଁ। ଏଇ କଥା ମଧ୍ୟ ଆପଣମାନେ ମନେ ରଖିଥିବେ। ଏବଂ ଯଦି ବ୍ୟାଙ୍କରେ ଆପଣମାନେ ଲୋନ୍ କରିଛନ୍ତି, ତାହେଲେ ସେଠି ଆପଣମାନେ ମନେ ରଖିବେ ଯେ ବ୍ୟାଙ୍କ ଆପଣମାନଙ୍କର ଯଦି ବନ୍ଦ ହେଇଯାଏ, କିନ୍ତୁ ଆପଣମାନଙ୍କର ଲୋନ୍ଟା କେବେ ଛାଡ଼ ହେବ ନାହିଁ। ଯେମିତି ବି ହେଉ, ଆପଣମାନଙ୍କର ଲୋନ୍ ଆପଣମାନଙ୍କୁ ରିପେ କରିବା ପାଇଁ ପଡ଼ିବ। ଏବଂ ଯେତେବେଳେ ଆପଣମାନଙ୍କର ମର୍ଜ ହେଇଯାଏ କିଛି ବ୍ୟାଙ୍କ, ଆପଣମାନେ ଜାଣିଥିବେ, ଯଦି କିଛି ବ୍ୟାଙ୍କ ମର୍ଜ ହେଇଯାଏ, ଗୋଟିଏ ବ୍ୟାଙ୍କ ସହିତ ଆଉ ଗୋଟିଏ ବ୍ୟାଙ୍କ ମର୍ଜ ହେଇଯାଏ, ତାହେଲେ ସେ କ୍ଷେତ୍ରରେ ଆପଣମାନେ ଟଙ୍କା ପାଇପାରନ୍ତି।
ଏବଂ ପୂର୍ବରୁ ମଧ୍ୟ ଆପଣମାନେ ଦେଖିଥିବେ, ଯେଉଁଟାକି ୟେସ୍ ବ୍ୟାଙ୍କ କ୍ରାଇସିସ୍ ହେଇଥିଲା 2020 ମସିହାରେ ଏବଂ ଆପଣମାନଙ୍କର ଲକ୍ଷ୍ମୀ ବିଲାସ ବ୍ୟାଙ୍କ ଯେଉଁଟାକି ମର୍ଜ ହେଇଥିଲା DB5 bank ସହିତ, ସେ ସମୟରେ ମଧ୍ୟ ଆପଣମାନେ ଏହିସବୁ ଅସୁବିଧାର ସମ୍ମୁଖୀନ ହେଇଥିବେ। କିନ୍ତୁ ପୋଷ୍ଟ ଅଫିସଟା ଆପଣମାନଙ୍କର RBI ଅଣ୍ଡରରେ ଯାଉନାହିଁ। ଯେହେତୁ ବ୍ୟାଙ୍କ ଗୁଡ଼ିକ RBI ବା ରିଜର୍ଭ ବ୍ୟାଙ୍କ ଇଣ୍ଡିଆ ଅଣ୍ଡରରେ ବା ଅଧୀନରେ କାମ କରିଥାନ୍ତି, ତେଣୁ ତା'ର ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଆପଣମାନଙ୍କୁ ଯାହାକି ଏହିସବୁ ସୁବିଧା ମିଳିଥାଏ ବା ଏହିସବୁ ଅସୁବିଧାର ଆମେ ପରବର୍ତ୍ତୀ ସମୟରେ ସମ୍ମୁଖୀନ ହୋଇଥାଉ। କିନ୍ତୁ ପୋଷ୍ଟ ଅଫିସରେ ଆପଣମାନେ ଯେଉଁ ଟଙ୍କା ରଖିବେ, ସେଇ ଟଙ୍କା ସିଧାସଳଖ କେନ୍ଦ୍ର ସରକାରଙ୍କର ତରଫରୁ ଯାହାକି ଗାଇଡ଼ କରାଯାଇଥାଏ। ତେଣୁ ସେଠି ଆପଣମାନେ ପ୍ରତ୍ୟେକ ଟଙ୍କାର କିମତ ଆପଣମାନେ ଯାହା ବି ରଖିଛନ୍ତି, ସେଇ ଟଙ୍କା ଆପଣମାନଙ୍କୁ ଯେକୌଣସି ସମୟରେ ଯାହାକି ରିଟର୍ଣ୍ଣ ମିଳିବ, ଯାହା ବି ସୁବିଧା ଅସୁବିଧା ହେଲେ ମଧ୍ୟ। କିନ୍ତୁ ଆପଣମାନେ ଯେତିକି ଟଙ୍କା ଡିପୋଜିଟ୍ କରୁଛନ୍ତି ଏବଂ ଆପଣମାନଙ୍କର ଯେତିକି ଟଙ୍କା ପାଇବାର ହକଦାର ଅଛନ୍ତି, ସବୁ ଟଙ୍କା ଆପଣମାନେ ପାଇପାରିବେ। ଏଇଟା ଗଲା ଆମର ବ୍ୟାଙ୍କର ଆଉ ପୋଷ୍ଟ ଅଫିସ୍ ମଧ୍ୟରେ, ଯେଉଁଟାକି ଯଦି ଇନ୍ କେସ୍ ବନ୍ଦ ହେଇଗଲା ପରମାନେଣ୍ଟ, ତାହେଲେ ଆପଣମାନଙ୍କୁ କେଉଁଥିରେ ବେନିଫିଟ୍ ମିଳିଥାଏ। ଏବେ ଆସନ୍ତୁ ଆମେ ଦେଖିବା ପୋଷ୍ଟ ଅଫିସ୍ ଏବଂ SBI, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ପ୍ରାୟ ସମସ୍ତଙ୍କର ଖାତା ଥାଏ ସେ ବ୍ୟାଙ୍କରେ। ତେଣୁ ଏବେ ଦେଖିବା ପୋଷ୍ଟ ଅଫିସ୍ ଏବଂ SBIରେ ଥିବା ସ୍କିମ୍ ଗୁଡ଼ିକ ମଧ୍ୟରୁ କେଉଁ ସ୍କିମ୍ରେ ବା କେଉଁ ସଂସ୍ଥା ଆପଣମାନଙ୍କୁ ଭଲ ଧରଣର ସୁଧ ପ୍ରଦାନ କରିଥାଏ। ତ ଆପଣମାନେ ଏଠାରେ ଦେଖିପାରୁଥିବେ, ପୋଷ୍ଟ ଅଫିସ୍ ଏବଂ SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଇଣ୍ଟରେଷ୍ଟ ରେଟ୍ କମ୍ପାରିଜନ୍ ଆମର କରିବା। ବର୍ତ୍ତମାନ ଜୁନ୍ 2025 ମସିହା ସୁଦ୍ଧା ଯେଉଁ ଯେଉଁ ସ୍କିମ୍ ଆମର ଉଭୟ ପୋଷ୍ଟ ଅଫିସ୍ ଏବଂ SBIରେ ରହିଛି, ସେହି ସ୍କିମ୍ ମାନଙ୍କ ମଧ୍ୟରୁ କେଉଁଥିରେ ଆପଣମାନଙ୍କୁ ଅଧିକ ସୁଧ ମିଳୁଛି ଏବଂ କେଉଁଥିରେ ଆପଣମାନଙ୍କୁ କମ୍ ସୁଧ ମିଳୁଛି, ତା'ର କମ୍ପାରିଜନ୍ କରିବା। ଦେଖନ୍ତୁ, ସର୍ବପ୍ରଥମେ ପୋଷ୍ଟ ଅଫିସ୍ ହେଉ ବା SBI ହେଉ, ଯେଉଁ କଷ୍ଟମରମାନେ ଆପଣମାନଙ୍କର ଖାତା ଖୋଲିଥାନ୍ତି, ସେଠି ସେମାନଙ୍କ ପାଇଁ ଗୋଟେ ସେଭିଂ ଆକାଉଣ୍ଟ ଥାଏ। ଏବଂ ଯଦି ଆମେ ଦେଖିବା ସେଇ ସେଭିଂ ଆକାଉଣ୍ଟର ଇଣ୍ଟରେଷ୍ଟ ରେଟ୍ ବିଷୟରେ, ତାହେଲେ ପୋଷ୍ଟ ଅଫିସରେ ଆପଣମାନଙ୍କୁ 4% ପର୍ ଏନମ୍ ଆପଣମାନଙ୍କୁ ସୁଧ ମିଳିଥାଏ ଏବଂ SBIରେ ସେଇଟା ଯେଉଁଟାକି ରହିଛି 2.7%, ଯେଉଁଟାକି ସେଭିଂ ଆକାଉଣ୍ଟ। ଏଠି ତାହେଲେ ଆମର କେଉଁଥିରେ ଅଧିକ ମିଳୁଛି ନା ଦେଖନ୍ତୁ, ଏଠି ଆପଣମାନଙ୍କର ପୋଷ୍ଟ ଅଫିସରେ ଅଧିକ ମିଳୁଛି। ତା ସହିତ ଦେଖନ୍ତୁ, ଫିକ୍ସ ଡିପୋଜିଟ୍, ବିଭିନ୍ନ ପ୍ରକାର ଫିକ୍ସ ଡିପୋଜିଟ୍ ରହିଛି, ଯେଉଁଥିରେ କି ଆପଣମାନଙ୍କର 1 ଇୟର୍, 5 ଇୟର୍ରେ ଯଦି ଆମେ ଆଲୋଚନା କରିବା, ଯଦି 1 ଇୟର୍ର ଫିକ୍ସ ଡିପୋଜିଟ୍ ଆପଣମାନେ ପୋଷ୍ଟ ଅଫିସରେ କରୁଛନ୍ତି, ଏଠି ଆପଣମାନଙ୍କୁ ଇଣ୍ଟରେଷ୍ଟ ରେଟ୍ ଦେଖନ୍ତୁ 6.9%, କିନ୍ତୁ ଆପଣମାନଙ୍କର SBIରେ ଯେଉଁଟାକି 6.8%। ଏଠି କିଛି ନାହିଁ, ସ୍ଲାଇଟଲି ଯଦି ଆମେ ଦେଖିବା, ଏଠି ଆପଣମାନଙ୍କର ପୋଷ୍ଟ ଅଫିସରେ ଆପଣମାନଙ୍କୁ ଅଧିକ ଯାଇକି ଇଣ୍ଟରେଷ୍ଟ ମିଳୁଛି। ତା ସହିତ ଯଦି ଫିକ୍ସ ଡିପୋଜିଟ୍ ଆପଣମାନଙ୍କର 5 ଇୟର୍ ଦେଖିବା, ତାହେଲେ ସେଠି ଆପଣମାନଙ୍କର ପୋଷ୍ଟ ଅଫିସରେ 7.5% ରହିଛି ପର୍ ଏନମ୍, କିନ୍ତୁ ପୋଷ୍ଟ ଆମର SBIରେ ଯେଉଁଟାକି 6.5ରୁ ଆରମ୍ଭ ହୋଇ 6.9 ପର୍ଯ୍ୟନ୍ତ ରହିଛି। ଏଠି ମଧ୍ୟ ଆପଣମାନଙ୍କର ପୋଷ୍ଟ ଅଫିସରେ ଅଧିକ ହାଇ ରେଟ୍ର ଇଣ୍ଟରେଷ୍ଟ ଯାଇକି ଆପଣମାନଙ୍କୁ ମିଳୁଛି। ତା ସହିତ ରିକରିଂ ଡିପୋଜିଟ୍ ବା ଯାହାକି ଆମେ RD ବୋଲି କହୁଛୁ, RDରେ ପୋଷ୍ଟ ଅଫିସରେ 6.7%, କିନ୍ତୁ SBIରେ ଯେଉଁଟାକି 6.5%। ଏଠି ମଧ୍ୟ ସ୍ଲାଇଟଲି ଯାଇକି ପୋଷ୍ଟ ଅଫିସରେ ଅଧିକ ଇଣ୍ଟରେଷ୍ଟ ରହିଛି। ତା ସହିତ ଯଦି ଆମେ ଦେଖିବା, ପୋଷ୍ଟ ଅଫିସରେ ଆପଣମାନଙ୍କୁ ମନ୍ଥଲି ଇନକମ୍ ସ୍କିମ୍, ଯେଉଁଟାକି MIS ମଧ୍ୟ ରହିଛି, ଏଇଟା ମଧ୍ୟ one type of fixed deposit 5 year ପାଇଁ। ଏଠି ମଧ୍ୟ ଦେଖନ୍ତୁ, ଆପଣମାନଙ୍କର ଇଣ୍ଟରେଷ୍ଟ ରେଟ୍ ଯେଉଁଟାକି 7.4 ରହିଛି, କିନ୍ତୁ SBIରେ ଏଇଟା ଆଭେଲେବୁଲ୍ ନାହିଁ। ତା ସହିତ ସିନିୟର ସିଟିଜେନ୍ ସେଭିଂ ସ୍କିମ୍, ଏଇଟା ମଧ୍ୟ ଗୋଟେ ଫିକ୍ସ ଡିପୋଜିଟ୍, ଯେଉଁଟାକି ପୋଷ୍ଟ ଅଫିସରେ ସବୁଠୁ ହାଇଲି ଆପଣମାନଙ୍କୁ ମିଳିଥାଏ, 8.2 ଇଣ୍ଟରେଷ୍ଟ ରେଟ୍ ଆପଣମାନଙ୍କୁ ମିଳୁଥାଏ। ସେଇ କ୍ଷେତ୍ରରେ ଯଦି ଆମେ SBIରେ ଦେଖିବା, ଯେଉଁଟାକି 7.5ରୁ 7.6 ରହିଛି। ତେଣୁ ଏଠି ମଧ୍ୟ ପୋଷ୍ଟ ଅଫିସରେ ଆପଣମାନଙ୍କର ଅଧିକ ବେନିଫିଟ୍ ମିଳୁଛି। ତା ସହିତ ଯଦି ଆମେ PPF ଦେଖିବା, PPFଟି କେବଳ ଆପଣମାନଙ୍କର ପୋଷ୍ଟ ଅଫିସରେ ଆଭେଲେବୁଲ୍ ଅଛି, ଯେଉଁଟାକି ମଧ୍ୟ 7.1% ଯାଇକି ଇଣ୍ଟରେଷ୍ଟ ରେଟ୍ ଦେଉଛି। ତା ସହିତ ସୁକନ୍ୟା ସମୃଦ୍ଧି ଯୋଜନାରେ ଯଦି ଆମେ ଦେଖିବା, ଏଠି ଆପଣମାନଙ୍କର ଦୁଇଟା ସାରା ସମାନ ଅଛି। ଆମର ସୁକନ୍ୟା ଆକାଉଣ୍ଟ ଆପଣମାନେ SBIରେ ମଧ୍ୟ ଚାହିଁଲେ ଖୋଲିପାରିବେ। ତା ସହିତ ଆପଣମାନଙ୍କର ଦେଖନ୍ତୁ, କିଷାନ ବିକାଶ ପତ୍ର ବା KVP ଯେଉଁଟାକି ରହିଛି, ଏଇଟା ଆପଣମାନଙ୍କର ପୋଷ୍ଟ ଅଫିସରେ ଓନ୍ଲି ଆଭେଲେବୁଲ୍ ଅଛି, ଯେଉଁଥିରେ ଆପଣମାନଙ୍କୁ 115 ମାସରେ ଆପଣମାନେ ଯେଉଁ ବି ଟଙ୍କା ଫିକ୍ସ ଡିପୋଜିଟ୍ କରୁଛନ୍ତି, ତା ଡବଲରେ ପରିଣତ ହେଉଛି। ସେହିଭଳି ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ NSC, ଯେଉଁଟାକି ଆମର ରହିଛି, ପୋଷ୍ଟ ଅଫିସରେ ଆଭେଲେବୁଲ୍ ଅଛି ଏବଂ ତାରେ ମଧ୍ୟ ଆପଣମାନଙ୍କୁ 5 ବର୍ଷ ଉପରେ 7.7ର ଇଣ୍ଟରେଷ୍ଟ ଯାଇକି ମିଳିଥାଏ। ତେଣୁ ଏଠି ଆପଣମାନଙ୍କର ବହୁତ ସାରା ସ୍କିମ୍ ଯେଉଁଟାକି ଆମେ ଆଲୋଚନା କଲୁ, ଯେଉଁଥିରେ ପୋଷ୍ଟ ଅଫିସରେ ସେଭିଂ ଆକାଉଣ୍ଟରେ ହେଉ ବା ଫିକ୍ସ ଡିପୋଜିଟ୍ରେ ହେଉ ବା RDରେ ହେଉ, ସବୁଠାରୁ ଅଧିକ ବେନିଫିଟ୍ ଆପଣମାନଙ୍କୁ ମିଳିପାରୁଛି। ତେଣୁ ମୋ ଆପଣମାନଙ୍କର ମତାମତ କ'ଣ ରହିଛି ପୋଷ୍ଟ ଅଫିସ୍ ଏବଂ SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ନେଇ? ଯେହେତୁ ଷ୍ଟେଟ୍ ବ୍ୟାଙ୍କର ମଧ୍ୟ ବହୁତ ସାରା ବ୍ରାଞ୍ଚ ରହିଛି ଏବଂ ବହୁତ କଷ୍ଟମର ମଧ୍ୟ ତାଙ୍କର ରହିଛନ୍ତି, ଆପଣମାନେ କମ୍ପେୟାର କରିପାରିଲେ। ଏଇଟା ଗୋଟେ କମ୍ପାରିଜନ୍ର ଭିଡ଼ିଓ ଥିଲା।
ତେଣୁ ପୋଷ୍ଟ ଅଫିସ୍ ଏବଂ ଏସ୍ବିଆଇରେ ଯେଉଁ ଯେଉଁ ସ୍କିମ୍ ଗୁଡ଼ିକ ରହିଛି, ସେଇ ସ୍କିମ୍ ଭିତରେ ଯଦି ଆମେ ଦେଖିବା, ବର୍ତ୍ତମାନ ପୋଷ୍ଟ ଅଫିସ୍ ବହୁତ ଆଗରେ ରହିଛି ବା ବହୁତ ସାରା ସ୍କିମ୍ରେ ପୋଷ୍ଟ ଅଫିସର ଇଣ୍ଟରେଷ୍ଟ ରେଟ୍ ମଧ୍ୟ ଅଧିକ ରହିଛି। ତେଣୁ ଯଦି ଆପଣମାନେ କୌଣସି ବି ସ୍କିମ୍ର ଡିଟେଲ୍ସ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟ କରନ୍ତୁ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏଇଭଳି ଆଉ କିଛି ବ୍ୟାଙ୍କର କମ୍ପାରିଜନ୍ ଭିଡ଼ିଓ ଆପଣମାନଙ୍କ ସହିତ ନେଇ ଆସିବା। ଧନ୍ୟବାଦ।